ଆମେ ଦେଖୁଛେ parents and teachers, they are focusing more on academic subjects. Is it helping the mental growth of a child?
ଯେ ଟେକ୍ସଟ ବୁକ୍ ଏବଂ ଟେକ୍ସଟ ବୁକ୍ ବାହାରେ ଯୋଉ ଦୁନିଆ, ତା ଭିତରେ ଗୋଟେ ବଡ ଫରକ ଅଛି। ହୁଏତ ସେମାନେ ପଢା ବହିର ବହୁତ ପୃଷ୍ଠା ପଢିଥିବେ, କିନ୍ତୁ ଜୀବନ ପୃଷ୍ଠା ପଢି ନାହାନ୍ତି। ମୁଁ ଅନେକ ପିଲାଙ୍କୁ ଦେଖିଛି, ଭଲ ଛାତ୍ର, ବହୁତ କଥା ଜାଣିଥାନ୍ତି, ତାଙ୍କ ବିଷୟରେ କେବଳ ଜାଣିଥାନ୍ତି, ପାଠ ବିଷୟରେ ଜାଣିଥାନ୍ତି, କିନ୍ତୁ ଯୋଉଟା ସାଠ ଆମେ କହୁ, ସାମାଜିକ ଜୀବନର କଥା, ଚାଲିଚଳଣିର କଥା, the outside society, actually they are ignorant of the outside society, ଯୋଉଟା ନିହାତି ଦରକାର। ଏବଂ ଆଉ ଗୋଟେ କଥା ହଉଛି, ଆମେ ଯେମିତି ସେ ଗୋଟେ ମୋନୋ ଲର୍ଣ୍ଣିଂ ହଉଛି, କେବଳ ପଢା ବହି ସେମାନେ ପଢୁଛନ୍ତି, ପାଠ ସାଥିରେ ରହୁଛନ୍ତି, କିନ୍ତୁ ପାଠ ବାହାରେ ଯେ ଗୋଟେ ବିସ୍ତାରିତ ଦୁନିଆ ଅଛି, ସେମାନେ ଜାଣିପାରୁନାହାନ୍ତି। ବାପା ମା ମାନେ ଏଇଟା ବୁଝିବା ଦରକାର ଯେ ସାହିତ୍ୟ କହିଲେ ଆମେ ଅନେକ ଲୋକ ଭାବନ୍ତି ଯେ ଗପଟା ତ ଗୋଟେ ସାହିତ୍ୟ, ସାହିତ୍ୟ ଆଉ ଗୋଟେ ଦୁନିଆ, କିନ୍ତୁ ଗପ ହଉଛି ଗୋଟେ ଜୀବନର କଥା। ଗପ କଣ କହେ କି? ଗପ ଜୀବନର କଥା କହେ। ତେଣୁ ପିଲା ପାଠ ମାଧ୍ୟମରେ, ପାଠ ସାଥିରେ ଜୀବନକୁ ବୁଝିବା ପାଇଁ ହେଲେ ଗପ ସହିତ ମଧ୍ୟ ରହିବାକୁ ପଡିବ। ତେଣୁ ଗପ ମାଧ୍ୟମରେ ସେମାନେ ଯଦି ଶିଖିବେ, ସେ ଶିଖିବା ପଦ୍ଧତିଟା ଆହୁରି ସାନ୍ଦ୍ର ହବ, ଭଲ ହବ ମଧ୍ୟ।
ଏଗୁଡ଼ିକ ପିଲାଟିର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ କେତେ ସହାୟକ ହୋଇଥାଏ?
ଗୋଟେ ପିଲା ଅଝଟ ହଉଛି, ତାକୁ ଆପଣ ଗୀତ ଗାଇକିରି ଯେତିକି ବୁଝେଇ ନ ପାରିବେ, ହଠାତ୍ କରି କହିବେ, ଗୋଟେ ଗପ ଆରମ୍ଭ କରିଦେବେ, ଧଡ଼ାସ କିନା ସେ ପଡିଗଲା, ସେ ଭାଲୁ କହିଲା, ଏତିକି କହୁ କହୁ ସେ ପିଲା ସେଠି ଚାହିଁବନି, କିନ୍ତୁ ଗୀତକୁ ଏତେ ଆକର୍ଷିତ ହବନି। ତାର କାରଣ ହଉଛି ଯେ ଗପ ପିଲାମାନଙ୍କୁ ଛୋଟ ଦିନୁ, କାରଣ ଅତି ଛୋଟ ପିଲା କେବଳ ନାଦ ଏବଂ ରଙ୍ଗକୁ ଆକର୍ଷିତ ହୁଏ, କିନ୍ତୁ ଟିକେ ବୋଧ ହେଇଗଲେ ତାର, ସେ ଟିକେ ବୁଝିଲେ, ଜାଣିଲେ, ସେ ଗପକୁ ହିଁ ଭଲ ପାଏ। ଆମର ଦେଖିବା ଉଚିତ ଯୋଉ ପାଠ ଯୋଉ ପଢା ହଉଛି ପିଲାମାନଙ୍କୁ, ସେ ପାଠ ସାଥିରେ ଏ ଗପର ଗୋଟେ ଧାରା ରହିବା ଉଚିତ।
ଲୋକ କଥା ଗୁଡିକ କଣ ଏବେକାର ଛୁଆଙ୍କୁ ପ୍ରଭାବିତ କରିବ ବୋଲି ଆପଣ ମନେ କରୁଛନ୍ତି?
ନିଶ୍ଚିତ କରିବ, କାରଣ ଏଇ ଯୋଉ ଜୀବଜନ୍ତୁକୁ ନେଇକି ଯେତେ ଆପଣ ଦେଖିବେ, ଆମର ଯୋଉ ସେ ଫେବଲ୍ସ ବା ପାରାବଲ୍ସ ଯାହା ସବୁ, whatever you have in the form of folktales also, those things are a part of the society. These children also know about the past. They know about the environment. They know about nature, cloud, birds, rain, summer. They understand all these things. Tiger, they have not seen a tiger, but they know what is a tiger. They have not seen a real lion, but they know what is a lion. Very little people, there are many people also, their children, they have not seen trains, but they understand what is a train. Train, chuk, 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 they understand that. Now, coming to that, ଆମର କହିବା ଉଦ୍ଦେଶ୍ୟ ହଉଛି, ଏକଥା ଜାଣି ବୁଝିବା ଦରକାର ଯେ ଅତୀତରେ ମଧ୍ୟ ଏଇ ଯୋଉ ବୁଢା ବାପା ମା ମାନେ, ଜେଜେମା ଜେଜିମା ମାନେ, ଏମାନେ ସବୁ ଗପ କହୁଥିଲେ ପିଲାମାନଙ୍କୁ। ଖାଲି ଯେ ପିଲାମାନଙ୍କୁ ସେମାନେ କହୁଥିଲେ ତା ନୁହେଁ, କଥା ସାଗର ମାନେ ମଧ୍ୟ ବୁଲିକିରି ବିଭିନ୍ନ ଜାଗାରେ, ଏଟା ଆଗରୁ ଗୋଟେ ପରମ୍ପରା ଆମର ଥିଲା, କଥା ସାଗର ମାନେ ବୁଲିକିରି ଗପ କହୁଥିଲେ, ତାଙ୍କୁ ସବୁ କଥା ସାଗର କୁହାହଉଥିଲା। ସେ ପରମ୍ପରା ଆଉ ନାହିଁ। ଯେମିତି ପୁରାଣ ପଢା ହଉଥିଲା ଆଗରୁ, ଗୋଟିଏ ଗାଁ ଥିଲା, ଗାଁ ମୁଣ୍ଡରେ ନିଶ୍ଚୟ ମନ୍ଦିରଟିଏ ଥିବ, ସେ ବେଢାରେ ପୁରାଣ ପଢା ହବ। ପୁରାଣ ମୁଁ ଯେମିତି କହୁଥିଲି ଆପଣଙ୍କୁ, ପୁରାଣ ହଉଛି ଗପ, ସେ ଗପର ଗୋଟେ ପେଡି, ତା ଦେହରେ ଗପ ଭିତରେ ଗପ ଭିତରେ ଗପ ଥାଏ। ସେ ପିଲାମାନଙ୍କୁ ମଧ୍ୟ ଭଲ ଲାଗେ। ଏବେ ରାମାୟଣ ଗୋଟେ କାହାଣୀ, ଗୋଟେ ବିଭିନ୍ନ କାହାଣୀର ଗୋଟେ ସମାହାର। ମହାଭାରତ ବି ସେଇଆ, ଭାଗବତ ବି ସେଇ କାହାଣୀ ଅଛି, ତା ଦେହରେ ତତ୍ତ୍ୱ ଅଛି। ତେଣୁ ଆମେ ଯୋଉ କହୁଛେ, ଏଇ ଯୋଉ ଫୋକ୍ ଟେଲ୍ସ ପିଲା ବୁଝିବେନି, ଏବେ ପିଲା ଗ୍ରହଣ କରିବେ, କାରଣ ଗୋଟେ you have a longing for the past. You may be developed, you may be with science, you may be with the millennium today, but you have a longing for the past. ଆମେ ଯେତେବେଳେ କହୁଛେ, ସେ ଜାଣିନି ରାଜା କଣ, ରାଣୀ କଣ। ଆମେ ଯେତେବେଳେ କହିଦବା ଯେ ଯେମିତି ରାଜା ଥିଲେ, ସେ ତାର ମାଇଣ୍ଡ ସାଇରେ କ୍ୟାପଚର କରିନବ। ତେଣୁ ଅନେକ କଥା ଅଛି। ସେଇଥିପାଇଁ ମୁଁ କହେ ଯେ ପିଲାକୁ ଯୋଉଟା ଆମେ ଦଉଛେ, କେମିତି ପରିବେଷଣ କରୁଛେ, କାରଣ ଯିଏ କହୁଛେ କଥାଟା, ସେ ଜାଣିବା କଥା ଯେ ପିଲାର ଲାଙ୍ଗୁଏଜ ପୋଟେନ୍ସି କଣ, ସେ କେତେ ଅକ୍ଷର ପ୍ରକୃତରେ ଜାଣେ, କୋଉ ଶବ୍ଦକୁ ସେ ବୁଝିପାରିବ।
ଆମେ ଗୋଟେ ଷ୍ଟୋରିଟେ ଯେତେବେଳେ କାହାଣୀଟେ କହୁଛୁ, ଆମେ ଚାହୁଁଛୁ ପିଲାଟି ତାକୁ ତା ମାନସ ପଟରେ ନିଜେ ଭିଜୁଆଲାଇଜ କରୁ, ମାନେ instead of giving them exactly the cartoon animated thing ଯୋଉଟା ଆମେ ନ ଦେଇକି ଆମେ ତାକୁ ଟ୍ରାଏ କରୁଛୁ କି ପିଲା ତାର ଇମାଜିନେସନ ଡେଭଲପ କରୁ, ତାର ଯାହା ଯାହା ସେ ଦେଖିଛି ବା ଜାଣିଛି ବା ଶୁଣିଛି, ତାକୁ ଆପ୍ଲାଏ କରିକି ନିଜେ ଭିଜୁଆଲାଇଜ କରୁ। କୋଉଟା ବେଶୀ ଭାବରେ ପିଲା ପାଇଁ ହେଲ୍ପଫୁଲ?
ଆମେ ପିଲାଟିଏ ଗୋଟେ ଚରିତ୍ରକୁ ଦେଖୁଛେ, କାଉ ବିଷୟରେ କହୁଛେ କି କୋଇଲି ବିଷୟରେ କହୁଛେ, ଯାହା ବି ଆମେ କହିଲେ, ଆମେ ଯେତେବେଳେ ଆଙ୍କି ଦଉଛେ ତାକୁ ଗୋଟେ କାର୍ଟୁନ ବା ଗୋଟେ ଚିତ୍ର ଆକାରରେ ତାକୁ ଦେଖାଉଛୁ, ତାର ସେ ଫିକ୍ସ ହେଇଯାଉଛି ତା ମନଟା ଯେ ହଁ, ଏତିକି, ଏଇ ବୋଧେ କାଉଟା କେବଳ ଏତିକି। କିନ୍ତୁ କାଉ ଯେ ବିଭିନ୍ନ ପ୍ରକାର ତାର କରିପାରେ, ସେ ତମର ସେ ଦେଖିଲା ମାତ୍ରେ ଜାଣିବ। କାଉକୁ ଦେଖିଲେ ସେ ଜାଣିଛି, କାରଣ କାଉକୁ ସେ ଦେଖିଛି। କିନ୍ତୁ ତାକୁ ଆମେ ଯୋଉ ଗପ ମାଧ୍ୟମରେ କାଉଟି ଦଉଛୁ, ସେ ଗୋଟେ ସୀମିତ ବାସ୍ତବିକତାର କାଉ। ସେ ଗୋଟେ କାଳ୍ପନିକ ବାସ୍ତବିକତା, ବାସ୍ତବତା ବାହାରେ ଗୋଟେ କାଳ୍ପନିକ ଦୁନିଆ ଅଛି, ସେ ତା ଭିତରକୁ ଯାଇପାରିବନି। ତେଣୁ ଚିତ୍ର ତାକୁ ବାନ୍ଧି ଦିଏ। କିନ୍ତୁ ଯେତେବେଳେ ସେ ନିଜେ ପଢେ ବା ଶୁଣେ, ଶୁଣିଲା ବେଳେ ତାର ମନ ଉଡୁଥାଏ। ସେ ତେଣୁ ବିଭିନ୍ନ କଥା ଧରେ। ପଢିଲା ବେଳେ ମଧ୍ୟ ସେୟା ହୁଏ। କିନ୍ତୁ ଛବି ଦେଖିଦେଲେ ବା କାର୍ଟୁନ ଦେଖିଦେଲେ, ମୋର ତ ବ୍ୟକ୍ତିଗତ ଧାରଣା ସେଟା ଯେ କାର୍ଟୁନ ଦେଖେଇବା ଅପେକ୍ଷା ତାକୁ ଗପ କହିବାଟା ଭଲ।
ପିଲାମାନେ ଗୋଟେ ଗୋଟେ ଷ୍ଟୋରିର ଆଉ ଗୋଟେ ଗୋଟେ ନୂଆ ଏଣ୍ଡିଙ୍ଗ ବି ଚାହୁଁଛନ୍ତି। ଇଭିନ୍ ଟିଚର ମାନେ ଜାଣିବାକୁ ଚାହୁଁଛନ୍ତି ବି। ବହୁତ ସମୟରେ ମୁଁ ଦେଖିଛି, ମତେ ବି ପଚାରନ୍ତି ଯେ ଆମେ ଏଇସବୁ ସିଚୁଏସନରେ କେମିତି ଡିଲ୍ କରିବା ପିଲାଙ୍କୁ।
କାରଣ each child is a separate entity and original entity. ତାର ଗୋଟେ ବିଚାର କରିବାର କଥା ଅଛି। ସବୁ ପିଲାଙ୍କୁ ସମାନ ଭାବିବା ଉଚିତ ନୁହେଁ। ଆମେ ଗୋଟିଏ ଗପ କହିଲୁ ମାନେ କେହି ବଡ ଭାବିବା ଉଚିତ ନୁହେଁ ଯେ ମୋ ଗପ ଏଇଠି ଶେଷ ହେଇଗଲା। ଅନେକ ପିଲା ଅଛନ୍ତି, ସେ ଗପକୁ ନୂଆ ଢଙ୍ଗରେ ବି ଭାବିବେ, କିନ୍ତୁ ଉପାଦାନଟା ତ ଦେବେ ଆପଣ ନା। ପୁରୁଣା ଗପଟାକୁ ସେ ନୂଆ ଢଙ୍ଗରେ ଭାବିବେନି, ସେଥିରେ କିଛି ଅସୁବିଧା ନାହିଁ। ଆମେ ପୁରୁଣା ଗପ କହିବା। A story is a field for imagination also. It is not only entertainment, it is enlightenment, and at the same time a story is also a kind of empowerment. ତିନିଟା କଥା ଏଥିରେ ଅଛି। It entertains the child, it illuminates the mind of the child, enlightens the child, and third is it also empowers the child. ସେଥିପାଇଁ ଯେତେ କାହାଣୀ ପିଲାମାନେ ଶୁଣିବେ, ଆମର ସେଠି ସାହସିକତାର କାହାଣୀ, ଆଡଭେଞ୍ଚରର କାହାଣୀ, ୱେଷ୍ଟ ଇଏର ତ Western society is full of adventure stories.
ଖାଲି କଣ ପ୍ରାଇମାରୀ ସ୍କୁଲ ପିଲାମାନଙ୍କ ପାଇଁ ଷ୍ଟୋରି ଟେଲିଂ ର ବେନିଫିଟ ରହିଛି?
ଯେ ପିଲା, ଛୋଟ ପିଲା, ସେ ବେଶୀ ପଢିକିରି ଆକ୍ଚୁଆଲି ତାକୁ ଏନ୍ଜୟ କରିପାରିବନି। ତାକୁ ଆମେ ତେବେ କହିବା ଦରକାର, ବୁଝେଇବା ଦରକାର। ବିଭିନ୍ନ ପ୍ରକାର ମଡୁଲେସନ କଲେ ହଁ ଆସିଲା, ଆମକୁ କଲା, ସବୁ କଲା, ସେ ଭାରି ଭଲ ପାଏ। କିନ୍ତୁ ଆଉ ଟିକେ ପିଲା ବଡ ହେଇଗଲା ପରେ ପିଲା ପଢିକିରି ଯେତେ ଏନ୍ଜୟ କରିବ ସେ ଶୁଣିଲେ, କାରଣ ସବୁ ପ୍ରକାର ସମସ୍ତେ ମଡୁଲେସନ ଗ୍ରହଣ କରିବେନି। Listening habit, reading habit and watching habit, ଏଇ ଯୋଉ ତିନିଟା ହାବିଟରୁ ପିଲାକୁ ଯେତେ ବେଶୀ ସେ ଶୁଣିବ ଭଲ। ତାଠୁ ଟିକେ ବଡ ହେଇଗଲେ ସେ ପଢିବା ଦରକାର ବେଶୀ। ପଢିବାରେ ଗୋଟେ ବଡ ସୁଯୋଗ ହଉଛି, ଆପଣ ସେ କଥାରେ ପୁଣି ଥରେ ପଢିପାରିବେ। You can go back, you can go forward, you can again return back to the same sentence. କିନ୍ତୁ ଶୁଣିବାରେ ସେଟା ହବନି। ସେଥିପାଇଁ ଛୋଟ ପିଲାଙ୍କ ପାଇଁ, ଯୋଉ ପ୍ରାଇମେରୀ ଲେଭେଲର ପିଲାମାନଙ୍କ ପାଇଁ ଶୁଣିବା ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଗୋଟେ ମୋଟିଭେଟିଂ ଷ୍ଟୋରି ସେ ପଢୁଛି, ଗୋଟେ ମୋଟିଭେଟିଂ ଷ୍ଟୋରି ଜଣେ କହୁଛି, ଭଲ ଭାବରେ କହୁଛି, କୋଉଟା ବେଶୀ କାମ ଦବ?
Is not only tonic for the child, for his mental development, for his mental wider horizon. At the same time, story also acts like a therapy and cures him of several kinds of diseases. ପୁରାଣ କାହାଣୀଠୁ ଆରମ୍ଭ କରିକିରି ଏଇ ଯୋଉ ବିଭିନ୍ନ କାହାଣୀ, ଧର୍ମା କଥା କି ଆମର ବାଜିରାଉତ କଥା, ଏ ସବୁ ତ ହଉଛି ଜିଣିବାର କାହାଣୀ। ତେଣୁ ଏଇ ଯୋଉ ୱିନ୍ ୱିନ୍ ସିଚୁଏସନ ଗୋଟେ ମା ପିଲା ଭିତରେ ଆଣିବା ପାଇଁ, this is the way. Story is the fantastic way to drag them to that. ମୁଁ ଏଠି ଖାଲି ଗୋଟେ କଥା ଯୋଡ଼ିବି, ଗୋଟେ କଥା ଯୋଡ଼ିବି। ଯେମିତି ଦିଆଯାଉଛି, ହୋମ କିପିଂ, ହାଉସ କିପିଂ ଉପରେ ପ୍ରାଧାନ୍ୟ ଦିଆଯାଉଛି, story telling is also a part of house keeping. ବାପା ମା ମାନେ ଯେମିତି ଘର ସଜଉଛନ୍ତି, ସେମିତି they should also learn the art of telling a story to the child.